ନମସ୍କାର, ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାକଶାଳାରେ ବାଇଗଣ ଗୋଟା ଭଜା ଆମେ କରିକି ଦେଖିବା।
ବାଇଗଣ ଗୋଟା ଭଜା ପାଇଁ ଏମିତି ବାଇଗଣର ଏଇସବୁ କଲି ସବୁ ଆମେ କାଢ଼ି ନେଇଛନ୍ତି। ତାକୁ ଏମିତି ମଝିରୁ ଫାଳ କରିବା। ଏମିତି ଫାଳ କରିବା, ଦେଖିବା ତା ଭିତରେ ପୋକ ଅଛି କି ନାହିଁ, କାରଣ ବାଇଗଣରେ ପୋକ ରହିଯାଇଥାଏ। ଆପଣ ଚାହିଁଲେ ଡେମ୍ଫଟାକୁ କାଟି ପାରନ୍ତି କିମ୍ବା ରଖିପାରନ୍ତି, କିନ୍ତୁ ବାଇଗଣ ଏମିତି ଲାଗିଥିବ ଗୋଟା। ଏମିତି ଆମେ ସବୁ ବାଇଗଣ ଏମିତି କାଟିନେବା।
ଗୋଟା ଭଜା ପାଇଁ ଏଇଠି ମୁଁ 3ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ବତୁରେଇ ଦେବା। 10 ମିନିଟ୍ ବତୁରେଇଲା ପରେ ଆକୁ ଗୋଟେ ଫାଇନ୍ ପେଷ୍ଟ କରିବା। ସୋରିଷ ଲଙ୍କା ସବୁ ବତୁରି ଗଲାଣି, ଏବେ ଆମେ ତାକୁ ବାଟି ନେବା। ତା ଦେହରେ ଆମେ ରସୁଣ ପକାଇବା, ପିଆଜ କିଛି କାଟିକି ରଖିଛି, ପିଆଜ ଦେଇଦେବା। ଦେଇକି ତାକୁ ଆମେ ଗୋଟେ ମସଲା ତିଆରି କରିବା।
ଏବେ ଆମେ କଡ଼େଇ ବସେଇ ଦେଇଛନ୍ତି,
ଗ୍ୟାସ୍ ଅନ୍ କଲେ ସୋରିଷ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି, ତା ଦେହରେ ଆମେ ବାଟିଥିବା ମସଲା ଦେଇଦେବା। ଆମେ ହଳଦୀ ଏବେ ଦେଇଦେବା, ଲୁଣ ଦେବା। ଲୁଣ ଟିକେ ମସଲାକୁ ଦେଖିକି ଟିକେ ଅଧିକା ଦେବା, କାହିଁକିନା ବାଇଗଣରେ ଆମେ ଲୁଣ ଦେଇନାହାନ୍ତି, ବାଇଗଣ ବି ଲୁଣ ଟାଣିବ। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରାଗ ନାହିଁ, ମୁଁ ଖାଲି କଲର୍ ପାଇଁ ଟିକେ ଦେଇଛି। ଏକଦମ ଲୋ ଫ୍ଲେମ୍ରେ ମସଲାକୁ ଟିକେ ସମୟ ଆମେ କଷିବା। ଏ ସୋରିଷ ମସଲା ପିତା ହେଇଯିବ, ସେଥିପାଇଁ ଆମେ ଏକଦମ ଲୋ ଫ୍ଲେମ୍ରେ ଟିକେ କଷିବା। ଆମେ ମସଲାକୁ 4-5 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଗୋଳେଇ ଗୋଳେଇ ଆମେ ଟିକେ ଏମିତି କଷିବା, ଯେମିତି ମସଲାଟା ଟିକେ ଶୁଖିଲା ହେଇଯିବ ଆଉ ତା'ର କଞ୍ଚାଳିଆ ବାସ୍ନାଟା ପଳେଇଯିବ। ଦେଖନ୍ତୁ ମସଲା କେତେ ଶୁଖିଲା ଭଳିଆ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେଇଛନ୍ତି। ଏବେ ଆମେ ଏମିତି ବାଇଗଣକୁ ଫାଳ କରିକି ଦେଖିବା, ତା ଭିତରେ ମସଲା ସବୁ ଦେବା। ଏମିତି ସବୁ ବାଇଗଣରେ ଆମେ ମସଲା ଦେଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇଦେବା। କଢ଼େଇ ଆମର ଗରମ ହେଇଗଲାଣି, ଆମେ ତା ଦେହରେ ସୋରିଷ ତେଲ ପକାଇଦେବା। 2-3 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲାଣି, ବାଇଗଣ ସବୁ ଦେଇଦେବା। ବାଇଗଣ ଦେଲାବେଳେ ଗ୍ୟାସଟାକୁ ହାଇରେ ରଖିବା। ଏବେ ଆମେ କଭର ଦେଇଦେବା ଗୋଟେ 2 ମିନିଟ୍ ପାଇଁ। କଭର 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର କାଢ଼ିଦେବା। ଟିକେ ଏପଟ ସେପଟ ବାଇଗଣକୁ କରିଦେବା।
ଏବେ ଆମେ ଗ୍ୟାସ୍କୁ ଲୋ କରିକି କଭର୍ ଦେଇଦେବା। ଲୋ ଫ୍ଲେମ୍ରେ ଆମେ ତାକୁ 4-5 ମିନିଟ୍ କଭର୍ ଦେଇକି ରଖିବା। ବାଇଗଣ ଧୀରେ ଧୀରେ ତାର ସିଝିବ। ଏବେ ଆମେ କଭର୍ କାଢ଼ିକି ଦେଖିବା। ବାଇଗଣକୁ ପୁଣି ଟିକେ ଉଲଟେଇ ଦେବା। ପୁଣି ତାକୁ କଭର୍ ଦେଇଦେବା। ଏବେ ଆମେ ଢାଙ୍କଣା କାଢ଼ିକି ଦେଖିବା ବାଇଗଣ ସିଝିଲାଣି କି ନାହିଁ। ବାଇଗଣ ସବୁ ସିଝି ଯାଇଛି। ଏବେ ଆଉ ଆମେ ଘୋଡ଼େଇବା ଦରକାର ନାହିଁ। ଏବେ ତାକୁ ଆମେ ଖାଲି ଏପଟ ସେପଟ ଗଡ଼େଇକି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ବାଇଗଣ ଗୋଟା ଭଜା ପାଇଁ ସବୁବେଳେ ପ୍ରଥମେ ଗ୍ୟାସ୍କୁ ଟିକେ ହାଇ ଦେଇଦେବେ। ଟିକେ ବାମ୍ଫ ବୁଲିଗଲେ ତାପରେ ଲୋ କରିକି ଘୋଡ଼େଇ ଦେବେ। ସେମିତି ହେଲେ ବାଇଗଣ ଆଉ କଇଁଛିଆ ହେବନି। ଆଉ ହାଇ ଫ୍ଲେମ୍ରେ ଆରମ୍ଭରୁ ଦେଇଦେଲେ ବାଇଗଣ ପୋଡ଼ିଯିବ। ସେଥିପାଇଁ ଲୋରେ ଗ୍ୟାସ୍ ଲୋ ରଖିକି ବାଇଗଣ ଦେଇଦେବେ। ଯେତେବେଳେ ବାଇଗଣ ସିଝିଯିବ, ତାପରେ ତାକୁ ଏପଟ ସେପଟ କରିକି ଆଉ ଟିକେ ଭାଜିଦେବେ ଲାଲ ହେଲା ପର୍ଯ୍ୟନ୍ତ। ତାପରେ ବାଇଗଣ ଗୋଟା ଭଜା ତାର ସବୁ ପାଖରୁ ଆମର ଲାଲ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ବାଇଗଣ ଗୋଟା ଭଜା ପ୍ରସ୍ତୁତ ହେଇଗଲାଣି।
ଆମର ଏବେ ବାଇଗଣ ଗୋଟା ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ବାଇଗଣ ଗୋଟା ଭଜା କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.